20ରୁ ଅଧିକ ଦିନ ଧରି ରାଜହଂସରେ ଅଚଳ ଅବସ୍ଥାରେ ପଡ଼ି ରହିଥିବା ମାଲେସିଆର ଜାହାଜରୁ ଆରମ୍ଭ ହୋଇଛି ତେଲ କଢ଼ା ପ୍ରକ୍ରିୟା। ବାଲେଶ୍ୱର ଚାନ୍ଦିପୁରରେ ଅବସ୍ଥିତ ବାଂଲାଦେଶର ଏକ ଟିମ୍ ପହଞ୍ଚି ତେଲ କାଢ଼ିବା ଆରମ୍ଭ କରିଦେଇଛନ୍ତି। 700 ମିଟର ଲମ୍ବର ପାଇପ୍ ସଂଯୋଗ କରାଯାଇ ଜାହାଜରୁ ତେଲ କଢ଼ାଯାଉଛି। ଦିନେ ଦୁଇ ଦିନ ମଧ୍ୟରେ ଏହି ତେଲ କଢ଼ା ସରିବା ପରେ ଲଞ୍ଚ କିମ୍ବା ଡଙ୍ଗାରେ ଚିଲିକା ଭିତର ଦେଇ ସାତପଡ଼ା ଅଣାଯିବ ବୋଲି ସୂଚନା ମିଳିଛି। ସେପଟେ ଏହି ତେଲ କଢ଼ା ପ୍ରକ୍ରିୟା ସହ ଜାହାଜକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜିଲ୍ଲାସ୍ତରୀୟ ଅକ୍ଷୟଦାନ ପାତ୍ରର ଶୁଭାରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ଗଜପତି ଜିଲ୍ଲାପାଳ ଅନୁପମ ସାହା। ଜିଲ୍ଲାର ସବୁ ବର୍ଗର ଲୋକଙ୍କ ସୁବିଧା ପାଇଁ ମନରେ ସବୁବେଳେ କିଛି ନୂଆ କରିବାକୁ ଚିନ୍ତା କରି ଆସୁଛନ୍ତି ଗଜପତି ଏସ୍ପି ସାରା ଶର୍ମା। ଏହି ଯୋଜନା ଅନୁଯାୟୀ ପାରଳାଖେମୁଣ୍ଡି ଜିଲ୍ଲାସ୍ତରୀୟ ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ ଗରିବ ଲୋକଙ୍କ ସାହାଯ୍ୟ ପାଇଁ କେତେକ ଦାନ ପାତ୍ରର ବ୍ୟବସ୍ଥା କରାଯାଉଛି। ଏଥିରେ ପ୍ରତ୍ୟେକ ବ୍ୟକ୍ତି ନିଜର ସୁବିଧା ନେଇ ସାହାଯ୍ୟ କରିବେ, ଯେମିତିକି ବ୍ୟବହାରିକ ଜିନିଷପତ୍ର, ପୋଷାକପତ୍ର, ପାଠ୍ୟ ସାମଗ୍ରୀ, ଛୋଟ ଛୋଟ ପିଲାଙ୍କ ଖେଳ ସାମଗ୍ରୀ ଆଦି ମୁକ୍ତ ହସ୍ତରେ ଦାନ କରିବା ପାଇଁ ଏହି ଅକ୍ଷୟ ପାତ୍ର ଯୋଜନା ବୋଲି ସାରା ଶର୍ମା କହିଛନ୍ତି।
ପାତ୍ର ଉଦ୍ଘାଟନ କଲୁ। ଆର ମେନ୍ ଉଦ୍ଦେଶ୍ୟ ହେଲା କି ଏଟା ହସ୍ପିଟାଲ ସାମ୍ନାରେ ପେସେଣ୍ଟମାନଙ୍କ ନିଡ୍ସକୁ କ୍ୟାଟର କରିବ। ତା ଛଡ଼ା ବି ଏଠି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବହୁତ ଭଲନରେବୁଲ୍, ଗରିବ ଲୋକ। ସେମାନେ ଯିଏ ଯାହାର ଅଧିକା ଅଛି, ସେମାନେ ଆଣିକି ଏ ଦାନ ପାତ୍ରରେ ଦେବେ। ବିଭିନ୍ନ ଦାନ ପାତ୍ର ଅଛି, ବହି ପାଇଁ, କ୍ଲୋଥ୍ସ ପାଇଁ, ଅନ୍ୟ ମିସଲେନିୟସ୍ ଡ୍ରାଏ ରାସନ ପାଇଁ ସେମାନେ ଆଣିକି ଦେବେ ଏବଂ ଯାହାର ନେସେସିଟି ଅଛି, ସିଏ ଏଠୁ ନେଇକରି ତାଙ୍କର ନେସେସିଟି ପୂରଣ କରିପାରିବେ। ଏଟାକୁ କୌଣସି ପୁଲିସ ଗାର୍ଡ଼ କରିବନି କି ଏଟାକୁ କେହି ଆମେ ଦେଖାରେଖା କରିବୁନି। ଆଉ।
କାନ୍ଥର ଇନାଗୁରେସନ୍ କରାହେଇଛି। ଯେଉଁମାନଙ୍କ ପାଖରେ କିଛି ଜିନିଷ ସେମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଲୁଗା ହଉ କି ରାସନ ହଉ କି ଅନ୍ୟାନ୍ୟ କୌଣସି ଡେଲି ୟୁଜ୍ ଜିନିଷ ହେଲା, ତାକୁ ସେମାନେ ପର୍ଟିକୁଲାର ବକ୍ସରେ ଛାଡ଼ି ଦେଇ ଗଲେ ଯାହାର ନିଡ଼୍ ଅଛି ସେ ଆସିକି ତାକୁ ନେଇପାରିବେ। ତ ହସ୍ପିଟାଲ ସାମ୍ନାରେ କରାହେଇଛି, ଜିଲ୍ଲା ପୁଲିସ ତରଫରୁ ତାକୁ ଅର୍ଗାନାଇଜ୍ କରାହେଇଛି। ମୁଁ ଜିଲ୍ଲା ପୁଲିସକୁ ସାଧୁବାଦ ଜଣେଇବି ଏଇ ଇନିସିଏଟିଭ୍ ପାଇଁ।